ଉପର ମୁଣ୍ଡରେ ପାଣିଗାଁ ପାହାଡ଼, ତଳେ ହାତୀ ନଦୀ, ମଝିରେ ରାସ୍ତା। ରାସ୍ତାରେ ପଡ଼ିଛି ମାତ୍ରାଧିକ ମାଟି, ମୋରମ ସାଙ୍ଗକୁ ବଡ଼ ବଡ଼ ଢେଲା ପଥର। ରାସ୍ତା ନିର୍ମାଣ ଚାଲିଛି। ରାସ୍ତା କଡ଼ରେ ସୂଚନା ଫଳକ ବି ତିଆରି ହୋଇଛି। ଏହି ରାସ୍ତା ଉପରେ ମନରେଗା ଯୋଜନାରେ 10 ଲକ୍ଷ ଅଟକଳରେ ଡିଫିକଲ୍ଟ ଗ୍ରାମ୍ୟ ରାସ୍ତା ନିର୍ମାଣ କ୍ରମରେ ପାଣିଗାଁ ମାକରଶୋଲା ରାସ୍ତା ନିର୍ମାଣ ହେଉଥିବା ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଏ ରାସ୍ତା ଉପରେ ଗୋଳାମୁଣ୍ଡା ବ୍ଲକର ଅନେକ ଗାଁ ନିର୍ଭରଶୀଳ। ହେଲେ ଦର୍ଶକ ବନ୍ଧୁ, ଖାଲଖମାରେ ଭର୍ତ୍ତି ଏହି ରାସ୍ତା, ଆଣ୍ଠୁଏ ଆଣ୍ଠୁଏ ଉଚ୍ଚର କାଦୁଅ ଭର୍ତ୍ତି। ଆଉ ଏହି ନର୍କର ରାସ୍ତାରେ ପ୍ରତିଦିନ ଯାଆସ କରୁଛନ୍ତି ଶହ ଶହ ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଚିଙ୍ଗୁଡ଼ିଶର ଗ୍ରାମ ପଞ୍ଚାୟତ ଅଧୀନ ପାଣି ଗାଁରୁ ମାକଡ଼ଶଳାକୁ ସଂଯୋଗ କରୁଥିବା ଏହି ରାସ୍ତା ଲୋକଙ୍କ ପାଇଁ ଏବେ ମରଣଯନ୍ତା ପାଲଟିଛି। ଦର୍ଶକ ବନ୍ଧୁ, ଏଠି ଚାଲିକି ଯିବା ତ ଦୂରର କଥା, ଗାଡ଼ି ମୋଟର ବି ଯାଆସ କରୁନି। ଆଉ ଯାହାଫଳରେ ପଥଚାରୀମାନେ ଭୋଗୁଛନ୍ତି ନର୍କର ଯନ୍ତ୍ରଣା।
ବହୁତ ଦୁର୍ବଳ ଅଛେ ରାସ୍ତା। ଯେନ୍ କାମ କରାଯାଉଛି, ଇ କାମ ଏତକରି ହେବା କଥା ନାଇଁ। ସେ ରାସ୍ତା ଯେନ୍ଟା ହଉଛି, ରାସ୍ତା ଠିକ ହିସାବେ ହଉ। ସରକାର ଏତେ ଟଙ୍କା ଦେଇକରି ରାସ୍ତା କରଉଛି, ଏ ରାସ୍ତାରେ କିଛି କାମ ଦେବା ନାଇଁ। ଖାଲି 5 ଟଙ୍କା କାମ କଲେ 500 ଟଙ୍କା ଖାଇ ଦଉଛନ୍, ବୋଲୁଛନ୍ କି ନାଇଁ 5 ଲାଖ ସରିଗଲା। ଇ ରାସ୍ତାରେ ଏମିତି ନେଇ ହେବା କଥା। ଏ ରାସ୍ତା ଦଶପୁର ଠାଣୁ ଧରିକି ତମେ ଏନେ ଖରିଆର ଫରିଆ ଯେତ୍କି ଦୂର ଯିବା କଥା ଯିବା, କେସିଙ୍ଗା, ବଲାଙ୍ଗୀର, ଟିଟଲାଗଡ଼, ସମ୍ବଲପୁର, ଜୟପୁର, ଯେ ରାସ୍ତା ଗଲେ ବି ଏ ରାସ୍ତା। ଇଆଡ଼େ ବି ଭାନେପାଟଣା ଫାନେପାଟଣା, କେସିଙ୍ଗା, ଜୟପୁର, ନବରଙ୍ଗପୁର, କିନ୍ଦ୍ରି କିନ୍ଦ୍ରି ସବୁ ରାସ୍ତାକେ କଲ କରୁଛି।
ତ ଆଜ୍ଞା, ଏବେ କାଲ ପରଦିନ ଏଇ ଗୋଟେ ହପ୍ତା ଭିତରେ 10 ଲାଖ ଟଙ୍କାର କାମ ହେଇଛେ ଯେ ଆଜ୍ଞା, ଏଇଟା 10 ଲାଖ ଟଙ୍କାର କାମ ସେ ହେଇଛେ କି ଖାଲି ଓରୁମ ଟିକେ ପକେଇ ଦେଇଛେ, ଲୋକ ହରିୟାଣା ବୋଲିକରି କାଦ ଚିକଲ ଧାନ ରୁପବା ଲାଗି କରିଦେଇଥିବେ ଆଜ୍ଞା। ସେଥିର୍ଲାଗି ଏଇଟା ମଣିଷ ଇ ବାଟକେ ବେଶୀ ହଇରାଣ ହେଇଯାଉଛନ୍। ଏବେ ଧାନ ପଲା ସେ ଡଗରାବାର ପଡବା ଆର୍ ରୁପବାର ପଡବା ହିର ହୁରା ଟେକି କରି।
ଦର୍ଶକ ବନ୍ଧୁ, ମନରେଗା ଯୋଜନାରେ ନିର୍ମାଣ ହେଉଥିବା ଏହି ରାସ୍ତାରେ ବର୍ତ୍ତମାନ 10 ଲକ୍ଷ ଟଙ୍କା ଖର୍ଚ୍ଚ ହେଲାଣି। ହେଲେ ଦର୍ଶକ ବନ୍ଧୁ, ଟଙ୍କା ଖର୍ଚ୍ଚ ହେଉଥିଲେ ବି ଏ ରାସ୍ତା ଏବେ ମରଣଯନ୍ତା ପାଲଟିଛି। ଦର୍ଶକ ବନ୍ଧୁ, ଏ ରାସ୍ତାକୁ ଶ୍ରମିକ କାମ କରିବାର ନିୟମ ରହିଥିବା ବେଳେ ମେସିନ୍ ସାହାଯ୍ୟରେ କାର୍ଯ୍ୟ ହେଉଥିବା ରାସ୍ତାକୁ ଦେଖିଲେ ଜଣାପଡ଼ୁଛି। ତେବେ ଏନେଇ ସମ୍ପୃକ୍ତ ଗ୍ରାମ ପଞ୍ଚାୟତର ଗ୍ରାମ ରୋଜଗାର ସେବକଙ୍କୁ ଫୋନ୍ ଯୋଗେ ଆମେ ଯୋଗାଯୋଗ କରିଥିଲେ ହେଁ କୌଣସି ଉତ୍ତର ମିଳିନଥିଲା। ଉକ୍ତ ରାସ୍ତା କାମର ଏକ ଭିଜିଲାନ୍ସ ତଦନ୍ତ ସହ ଗୁଣାତ୍ମକ ମାନରେ ନିର୍ମାଣ କରାଯିବାକୁ ବିଭିନ୍ନ ମହଲରେ ଦାବି ହେଉଛି।
ଏଇଟା ତ ଆଜ୍ଞା 10 ଲାଖ ଟଙ୍କାର କାମ ଆସିଛି ବୋଲି କହୁଛନ୍ ଆଜ୍ଞା। ରୁମ୍ ମୁରାମ ପକେଇ ଦେଇଛନ୍, କେତେ ଟ୍ରିପ୍ ପରା 20 30 ଖଣ୍ଡେ ଟ୍ରିପ୍ ପକେଇ ଦେଇଛନ୍। ଏଟା ସବୁ ବର୍ଷାରେ ସବୁ ଭାସି ଯାଉଛେ। ଗାଡ଼ି ମଟର ଚାଲବା କଥା ଦୂର କଥା ଆଜ୍ଞା, ଆମେ ମାନେ ଚାଲି ନି ପାରବା ଆଜ୍ଞା, ଭାଙ୍ଗି ଯାଉଛେ ଗୋଡ଼। ଏଟା କେନ୍ତା ସୁବିଧା ବୋଲେ ଆଜ୍ଞା, ସରକାର କରବାକୁ ପଡବା ଆଜ୍ଞା। ଏଟା ରାସ୍ତା କଂକ୍ରିଟ ମେଟାଲ ପକେଇ କରି ପିଚୁ କରବା ପଡବା।
ଜୁନାଗଡ଼ରୁ ଭୋକର୍ଦ୍ଧନ ଧାଙ୍ଗଡ଼ାମାଝୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।